Social media commentary.
ନା ନା, ମୁଁ ସେ କଥା କହୁନି।
ପୁରା ଫାଇନାଲ ଦେଇଛି ଅର୍ଶଦୀପ ସିଂ ଖେଳିବ ବୋଲି।
ନା ନା, ଅର୍ଶଦୀପ ଖେଳି ପାରନ୍ତି କହିବନି, କାରଣ ଟି20 ବୋଲରଟା ନା।
ଶୁଣୁ, ମୋ କଥା ଶୁଣ, ମୋ କଥା ଶୁଣ। ନା ନା, ଟି20 ବୋଲର ଦେଇ ସମ୍ପର୍କ ନୁହେଁ। ବର୍ତ୍ତମାନ ସିଚୁଏସନ୍ ଯାହା, ବସ ବସ, ମୋ କହିବାର କଥା ଶୁଣ, ବସ, ମୁଁ କହୁଛି
ସେ ୱାର୍କର ବଲ୍ଟା ଛାଡ଼ୁଛି ବୋଲି ନା, ସେଇଥିପାଇଁ ତାକୁ ନେବେ। ତୁ କ'ଣ କହିବୁ? ମୁଁ କହୁଛି ତୁ ଶୁଣୁନୁ।
ଶୁଣୁ କହୁଛି। ପେସ୍ ବୋଲର ଅପେକ୍ଷା ସ୍ପିନର କାମ କରିବ।
ହଁ,
ହଉ, ତୁ କହ, ପେସ୍ ବୋଲର କେତେଟା ୱିକେଟ୍ ନେଇଛି ଆଉ ସ୍ପିନର କେତେଟା ୱିକେଟ୍ ନେଇଛି?
ସ୍ପିନର ହେବେ ଦେଖି।
ସ୍ପିନର ଅଧିକା ନେଇଛନ୍ତି। କୁଲଦୀପ ଦେଖ, ପ୍ରତ୍ୟେକ ମ୍ୟାଚ୍ର ସେ ଦୁଇଟା ତିନିଟା ନେଇଥିବ।
ସେଦିନ ସୁପର ଓଭର ମ୍ୟାଚଟା
ହଉ, କୁଲଦୀପ ଚାଲିଗଲା। ଆମର ସେ ଯେଉଁ କ'ଣ ତାଙ୍କ ନାଁ, ବରୁଣ ଚକ୍ରବର୍ତ୍ତୀ,
ବରୁଣ ଚକ୍ର
ବରୁଣ ଚକ୍ରବର୍ତ୍ତୀ।
ତାର ପ୍ରତ୍ୟେକ ଓଭର ଦେଖୁ କ୍ୟାଚ୍ ଗୋଟେ ଡିସମିସାଲ ହେଇଥିବ,
ହଁ,
ୱିକେଟ୍ ନ ପାଉ, କିନ୍ତୁ ତାର ରନ୍ ରେଟ୍ ଚାପି ରଖିଛି।
ନହେଲେ ନାହିଁ। ରନ୍ ରେଟ୍ ଚାପିକି ରଖିବ। ପେସ୍ ବୋଲିଂ ଦେଖ, ପ୍ରତ୍ୟେକ ଓଭର ସେ 6ରୁ ଅଧିକା ଯାଇଥିବ, 10 ପାଖାପାଖି ପଳେଇଥିବେ, ସର୍ବନିମ୍ନଟା 6।
ଛଅ
ସେ ବୁମରା ହଉ, ବୁମରା ତ ଖାଉଛି 10 ପରେ।
ଏ ମାନେ ଏକ୍ସପେନ୍ସିଭ ବୋଲର।
ବୁମରାଟାକୁ କାହିଁକି ନେଉଛନ୍ତି? କେବଳ ସିଏ ହୁଏତ କାଢ଼ି ବି ଦେଇପାରେ, ବୁଝିପାରିଲେ?
ହୁଁ ହଁ
ବ୍ୟାଟ୍ସମ୍ୟାନ୍ ତା ନାଁ ଶୁଣିକି ଟିକେ ଡରୁଛନ୍ତି, ଠିକ୍ ନା ଭୁଲ?
କେତେବେଳେ ଠିକ୍ ଲେନ୍ଥ ଚାଲୁଛି, କେତେବେଳେ ଠିକ୍।
ହଁ, ଠିକ। ଆଉ
ହଉ, ତୋର କେଉଁ ହିସାବରେ ଅର୍ଶଦୀପ ନେବା ଦରକାର, କେଉଁ ହିସାବରେ ମାନେ ହଁ ଏଇଟା ଠିକ୍ ହବ?
ଅର୍ଶଦୀପ ନେବାର ଅର୍ଥ ହେଉଛି ଯେ ଯେଉଁ ଶିବମ ଦୁବେ ନା ଦୁଇଟା ମ୍ୟାଚ୍ ଯେଉଁ ନା ଖରାପ ପ୍ରଦର୍ଶନ କରିଥିଲା କରିଛି, ଅର୍ଷଦ ତାକୁ ରିପ୍ଲେସ୍ କରିବା ପାଇଁ।
ତାକୁ ରିପ୍ଲେସ୍ କରିବା ପାଇଁ କହୁଛ?
ଶିବମ ଦୁବେ ହେଉଛି, ସିଏ ହେଲା ପାର୍ଟ ଟାଇମ୍ ବୋଲର, ହୁଏତ ତାକୁ ଦେଇପାରନ୍ତି, ନ ଦେଇ ବି ପାରନ୍ତି।
ଶିବମ ଦୁବେ। ହଁ, ନ ଦେଇପାରେ, ତାକୁ ରଖାହେଇଛି କେବଳ ବ୍ୟାଟିଂ।
ଯେତେବେଳେ ଏମାନେ
ସିଏ କହୁଛନ୍ତି ଯେ ଟି20 ମ୍ୟାଚ୍ରେ କି ଅର୍ଶଦୀପ ସିଂ ଯେଉଁ
ଅର୍ଶଦୀପ କି ନେନେ ଗୋଟେ ବ୍ୟାଟ୍ସମ୍ୟାନ୍ କମିଗଲା, ବୁଝିପାରିଲୁ ମୋ କଥା?
କମିଗଲା।
ତାଙ୍କର ବୋଲର ଅନୁସାରେ
ବ୍ୟାଟ୍ସମ୍ୟାନ୍,
ହୁଏତ ବୁମରା, ହୁଏତ ଅର୍ଶଦୀପ।
ଦେଖ,
ଆରେ ବ୍ୟାଟ୍ସମ୍ୟାନ୍ ତ ତୋର 5 ନମ୍ବର 6 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ରଖ।
6 ନମ୍ବର ଛାଡ଼ିଦେ, ସାଇନ୍ ଆଫ୍ରିଦି ଯେଉଁ 4 ଓଭର କରିବ, ସାଇନ୍ ଆଫ୍ରିଦି ଯେଉଁ 4 ଓଭର କରିବ, ସେ
କାମ ନାହିଁ, 6 ନମ୍ବର ପର୍ଯ୍ୟନ୍ତ କାମ ନାହିଁ।
ହଁ,
4 ଓଭର ଭାବିନେ 2 3ଟା ୱିକେଟ୍ ନେଇଗଲା।
ହଁ, ବ୍ୟାଟ୍ସମ୍ୟାନ୍ ନିହାତି 9ଟା ବ୍ୟାଟ୍ସମ୍ୟାନ୍।
ଆଉ ତୋର କେତେଟା ବ୍ୟାଟ୍ସମ୍ୟାନ୍ ରହିଲେ?
ଆଉ ତୁ ବୋଲର ଯଦି ନ ରଖିବୁ ଭଲ, ସେମାନେ ଯଦି
ବୋଲର ତ ସବୁ ଅଛନ୍ତି।
ବୋଲର ତ ପାର୍ଟ ଟାଇମ୍, ଶୁଣୁ, ପାର୍ଟ ଟାଇମ୍ ବୋଲର ରହିଗଲା କେ? ଶିବମ ଦୁବେ ରହିଗଲା।
ମାଡ଼ ଖାଉଛନ୍ତି।
ଆଉ ଅଲରେଡ଼ି 5ଟା ଦେଖ, ଗୋଟେ ଜଣେ ଆସିଲା କୁଲଦୀପ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ 4, ହାର୍ଦ୍ଦିକ ପାଣ୍ଡ୍ୟା 5, ବୁମରା
ହାର୍ଦ୍ଦିକ ପାଣ୍ଡିଆ, ହାର୍ଦ୍ଦିକ, ଅକ୍ଷର ପଟେଲ, ବୁମରା 6।
6। ଆଉ କ'ଣ ଦରକାର କହ?
ହଉ, ତୁ ଦେଖିବୁ
ଇଏ ମାରିବ, ତିଲକ ବର୍ମା ବି ବୋଲିଂ କରିବ।
8ଟା ବେଳେ ଦେଖିବୁ କୁଲଦୀପ ଅର୍ଶଦୀପ ସିଂ ଆସୁଛି।
ନା ନା, ଖେଳୁ କିଛି ସେ କଥା ନୁହେଁ।
ତୋର ମାନେ ଅର୍ଶଦୀପ ନେବା ଦରକାର କି ନୁହେଁ?
ମୋର ଦରକାର ନୁହେଁ, ସେଠି ସାଇଡ୍ ସେକ୍ସନ ଫାଇନାଲ କରିଦେଇଛନ୍ତି, ଅର୍ଶଦୀପ ଖେଳିବ। ମୁଁ ଆଉ କଣ, ମୁଁ କ'ଣ
ମାନେ ତୋତେ କୋଉଟା ଭଲ ଲାଗିବ?
ଆଁ
ତୋତେ କୋଉଟା ଭଲ ଲାଗିବ?
ମୋତେ ତ ଭଲ ଲାଗୁଛି।
ମତେ ଶିବମ ଦୁବେକୁ ଆଉଟ୍ କାଢିଲା, ଆଉଟ୍ କଲା ବେଳକୁ ଭଲ ଲାଗୁନି, କାରଣ ସିଏ ରହିବା ନିହାତି ଦରକାର।
ସେ କ'ଣ ପାଇଁ ରହିବ? ସେ ହେଲା ୱିନର ପରଫର୍ମାନ୍ସ, ବୁଝିପାରିଲେ?
ହଁ, ଫିନିସର ହେଇଗଲା, ଫିନିସର
ସେ ଗୋଟେ ହେଉଛି, ସିଏ ଦେଖିବୁ ତାର ରେକର୍ଡ଼ ଅଛି, ସେ ଯେଉଁ ମ୍ୟାଚ୍ରେ ଖେଳିଛି ସେ ଇଣ୍ଡିଆ ୱିନ୍ କରିଛି।
ୱିନ୍ କରିଛି ଆଉ ମାରିବ ଗୋଟେ ଗୋଟେ ଛକା ତ।
ସେ ହେଲା ଲକି ଚାର୍ମ ଅଫ୍ ଇଣ୍ଡିଆ।
ଆଜି ସେ ହାରନ୍ତୁ ବରଂ, ବଲ ଫିଙ୍ଗିବେ ଭାରତୀୟ ମୁହଁକୁ।
ଗାଭାସ୍କର କହିଛି ପରା, ଗାଭାସ୍କର ରିପ୍ଲାଏ ଦେଇଛି ଆଜି ଯେ କି ଶର୍ମା ତ ସେଇ ନା
ଆଜି ଖେଳ ନୁହେଁ, ଏଟା ଯୁଦ୍ଧ। ହୁଁ
ଅଭିଷେକ ଶର୍ମା।
ଅଭିଷେକ ଶର୍ମା ଯଦି 50 କଲା
ହଁ।
ହୁଁ।
ତାହେଲେ ଫାଇନାଲ ସେଞ୍ଚୁରୀ କରିବ, ୱାର୍ଣ୍ଣିଂ।